ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କୁ ଜଳାଭିଷେକ ପାଇଁ ଭକ୍ତଙ୍କ ସମାଗମ ହୋଇଛି। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାଉଡ଼ିଆମାନେ ଯେପରି ସୁରକ୍ଷିତ ଭାବେ ନଦୀ ପାରି ହୋଇ ଆସିପାରିବେ, ସେଥିପାଇଁ ପୀଠରେ ଥିବା ତିନୋଟି ନଦୀ ଘାଟର ଉଭୟ ପାର୍ଶ୍ୱରେ ଓଡ୍ରାଫର ଦୁଇଟି ଟିମ୍ ସହ ଅଗ୍ନିଶମ ବାହିନୀ ଓ ପୋଲିସ ମୁତୟନ ରହିଛନ୍ତି। ବାବାଙ୍କ ପାଖରେ କାଉଡ଼ିଆଙ୍କ ଶୃଙ୍ଖଳିତ ଜଳଲାଗି ପାଇଁ ମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ ଯୋଡ଼ି ହେଉଛନ୍ତି। ବାବାଜୀ, ଶ୍ରାବଣ ମାସରେ ତୃତୀୟ ସୋମବାର ଏବଂ ଆଖଣ୍ଡଳମଣି ପୀଠରେ କେମିତି ଆପଣ ଦେଖୁଛନ୍ତି, ବ୍ୟବସ୍ଥା କ'ଣ କରାଯାଇଛି, ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ କିଭଳି ରହିଛି?
ଭୋଲେ ବାବା ପାର କରେଗା, ମଣି ବାବା ପାର କରେଗା, ଏଭଳି ଧ୍ୱନି ଶୁଭୁଛି ବାବା ଆଖଣ୍ଡ ପୀଠ ଆରଡ଼ି ଧାମରେ। ଆମେ ଅଛୁ ବର୍ତ୍ତମାନ ଆରଡ଼ି ଧାମ ମନ୍ଦିର ପରିସରରେ ଅଛୁ, ଯୋଉଠି ହଜାର ହଜାର କାଉଡ଼ିଆ ଭକ୍ତ ଦେଖିପାରୁଥିବେ କିଭଳି ଜଳଲାଗି କରୁଛନ୍ତି ଏବଂ କିଭଳି ଭାବରେ ତାଙ୍କର ଯୋଉ ରହିଛି ଭକ୍ତମାନଙ୍କର ଲମ୍ବା ଲାଇନ ରହିଛି, ଲମ୍ବା ଲାଇନ ଧରି ସେମାନେ ବାବାଙ୍କ ଭୋଗ ଲଗାଉଛନ୍ତି ଏବଂ ଜଳ ଲାଗି କରୁଛନ୍ତି। ମାନସିକ ପୂରଣ ପାଇଁ ମଧ୍ୟ ସେମାନେ ବାବାଙ୍କ ପାଖରେ ନିଜର ଜଳ ଅର୍ପଣ କରୁଛନ୍ତି। ଯୋଉ ରହିଛି ଶ୍ରାବଣ ମାସରେ ତୃତୀୟ ସୋମବାର, ପାଖାପାଖି 20,000 ଭକ୍ତ ବର୍ତ୍ତମାନ ବାବାଙ୍କ ପାଖରେ ଜଳଲାଗି କରୁଛନ୍ତି ଏବଂ ସେ ଯୋଉ ଜଳଲାଗି କରିବା ପରେ ବାବାଙ୍କର ଯୋଉ ଅପାର ମହିମା ରହିଛି, ଅପାର କରୁଣା ରହିଛି, ତାର ଲାଭ କରୁଛନ୍ତି। ଆମେ ଯଦି କହିବା ଭକ୍ତମାନଙ୍କ ପାଇଁ ଯଦି କହିବା ଯୋଉ ବ୍ୟବସ୍ଥା କରାଯାଇଛି, ଦେଖିପାରୁଥିବେ ଯୋଉ ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ପୋଲିସ କୁହନ୍ତୁ ବା ମନ୍ଦିର ପ୍ରଶାସନ କୁହନ୍ତୁ, ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଯେଭଳି ଭାବରେ ଶୃଙ୍ଖଳିତ ଜଳଲାଗି କରିବେ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ଭକ୍ତମାନେ ଜଳଲାଗି କରିବେ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ମନ୍ଦିର ଭିତରେ କୁହନ୍ତୁ, ମନ୍ଦିର ବାହାରେ କୁହନ୍ତୁ, ସମସ୍ତ ପ୍ରକାର ଯେଭଳି ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର ଯୋଉଠି ଭକ୍ତମାନଙ୍କ ଜଳଲାଗି ହଉଛି ଏବଂ ଭକ୍ତମାନେ ଜଳଲାଗି କରିବା ପରେ ଯୋଉ ଆସୁଛନ୍ତି ଏବଂ ଲମ୍ବା ଲାଇନ ଧରି ଆସୁଛନ୍ତି। ଯାହାପରେ ଦେଖିବା ଯଦି ମନ୍ଦିର ଭିତରେ କୁହନ୍ତୁ, ବାହାରେ କୁହନ୍ତୁ, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଏବଂ ନଦୀ ଘାଟ କୁହନ୍ତୁ ବା ସ୍ଥଳପଥ କୁହନ୍ତୁ, ବିଭିନ୍ନ ସ୍ଥାନରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଯୋଉ ଯେଭଳି କାଉଡ଼ିଆ ମାନେ ସୁରକ୍ଷିତ ଯାତାୟାତ ପାଇଁ। ଆମର ଜଣେ କାଉଡ଼ିଆ ଭକ୍ତ ଅଛନ୍ତି, ପଚାରି ବୁଝିବା ଯେ କୋଉଠୁ ଆସୁଛନ୍ତି, କେମିତି କଣ ବାବାଙ୍କ ପାଖରେ ପାଣି ଲାଗି କଲେ, କେମିତି କଣ ପାଣି ଲାଗି କଲେ, କେତେ ବର୍ଷ ପାଣି ନେଇକି ଆସୁଛନ୍ତି, କଣ ପାଇଁ ପାଣି ଆଣୁଥିଲେ, କେମିତି କଣ ବାବା ପାଣି ଢାଳିଲେ, କେମିତି କଣ ବ୍ୟବସ୍ଥା କରାଯାଇଛି, କେମିତି କଣ ବ୍ୟବସ୍ଥା କରାଯାଇଛି ବାବାଙ୍କ ପାଖରେ? କେମିତି କଣ ପାଣି ଢାଳିଲ, କେମିତି କଣ ମାନସିକ ଥିଲା, କଣ କେମିତି?
ଏଠି ସବୁଠାରୁ ସବୁ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, କୌଣସି ଅସୁବିଧା ହିଁ ନାହିଁ।
ଯାହା ଶୁଣୁଥିଲେ ମୋ ଭକ୍ତ ଅଛନ୍ତି।
ଆଖଣ୍ଡଳମଣିଙ୍କୁ ଜଳାଭିଷେକ ଲାଗି କାଉଡ଼ିଆଙ୍କର ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। ପବିତ୍ର ଶ୍ରାବଣ ମାସର ଆଜି ତୃତୀୟ ସୋମବାରରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ବହୁତ ବହୁତ ଧନ୍ୟବାଦ ବାବାଜୀ ପାଢ଼ୀ, ଆରଡ଼ି ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।